ଦିନକୁ ଦିନ ପେଟ୍ରୋଲ ଡିଜେଲର ଦର ବଢ଼ିବାରେ ଲାଗିଛି। ଦର ବୃଦ୍ଧି ନେଇ ଜନସାଧାରଣ ଚିନ୍ତାରେ ପଡ଼ିଗଲେଣି। ଯଦି ଆପଣଙ୍କ ଘରେ କାର୍ କି ବାଇକ୍ ଅଛି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସରୁ ନରେନ୍ଦ୍ର ମୋଦି ଦ୍ୱାରା ପେଟ୍ରୋଲ ଡିଜେଲକୁ ନେଇ ତିନି ବଡ଼ ଖୁସି ଖବର ଆସିଛି, ଯାହାକୁ ଶୁଣିଲେ ଆପଣ ଖୁସି ହୋଇଯିବେ। ଏହି ଯୋଜନାରେ ପେଟ୍ରୋଲ ଡିଜେଲର ସମସ୍ୟା ହୋଇଯିବ ଦୂର। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଖବର ଆସିଛି ଯେ ଇଲେକ୍ଟ୍ରୋନିକ୍ ବାହନକୁ ବଢ଼ାଇବା ପାଇଁ 500 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଆଉ ସରକାର ଏହି ଫଣ୍ଡରେ ଅଧିକତମ ବ୍ୟବହାର ଲିଥିୟମ ଆୟନ ବ୍ୟାଟେରୀକୁ ସ୍ଥାନୀୟରେ ପ୍ରସ୍ତାବିତ କରିବା ପାଇଁ ଚାହୁଁଛନ୍ତି, ଯାହାକି ଏହି ଇଲେକ୍ଟ୍ରୋନିକ୍ ବାହନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଉ ଏଥିରେ ପ୍ରଦୂଷଣ କମ୍ ହେବ, ରୋଜଗାର ବଢ଼ିବ, ଆଉ ପେଟ୍ରୋଲ ଓ ଡିଜେଲ ଦରରେ ଅନେକ ପ୍ରଭାବ ଦେଖିବାକୁ ମିଳିବ। ଟଙ୍କାର ମାନ କମ୍ ହେବାରେ ବ୍ରେକ୍ ଦେବା ପାଇଁ ଏହା ହେବ ନୂଆ ଫର୍ମୁଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥ ବ୍ୟବସ୍ଥାରେ ମହଙ୍ଗା ହେଉଥିବା ପେଟ୍ରୋଲ, ଡିଜେଲ ଓ କମୁଥିବା ଟଙ୍କାକୁ ନେଇ ସମୀକ୍ଷା ବୈଠକ କରିଥିଲେ। ଆଉ ଏହି ବୈଠକରେ ଅରୁଣ ଜେଟଲୀ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଏ ବିଷୟରେ ଚର୍ଚ୍ଚା ହୋଇଥିଲା ଯେ ଟଙ୍କାର ମାନ ଖସିବାରେ କେମିତି ବ୍ରେକ୍ ଲଗାଯାଇପାରିବ। ଯଦି ଟଙ୍କାର ମାନ ଖସିବାରେ ବ୍ରେକ୍ ଲାଗେ, ତେବେ ପେଟ୍ରୋଲ ଡିଜେଲ ଦାମରେ ଅନେକ ପ୍ରଭାବ ପଡ଼ିବ, ଯାହା ପାଇଁ ପେଟ୍ରୋଲ ଡିଜେଲର ଦର କମ୍ ହେବ। ପେଟ୍ରୋଲ ଡିଜେଲ କାର୍ 2030 ଯାଏଁ ବନ୍ଦ ହେବ। 2030 ଯାଏଁ ପେଟ୍ରୋଲ ଡିଜେଲ କାର୍ର ଇଲେକ୍ଟ୍ରୋନିକ୍ ବ୍ୟବହାର କରାଯିବ। ରିପୋର୍ଟ ଅନୁସାରେ ସବୁଠାରୁ ପ୍ରଥମେ 2025ରେ ଅସ୍ତ୍ରିଆ ଓ ନରୱେ ଜୀବାଶ୍ମ ଇଞ୍ଜିନରେ ଚାଲିଥିବା କାର୍ ବନ୍ଦ ହୋଇଯିବ। ଏମିତିରେ ପେଟ୍ରୋଲ ଓ ଡିଜେଲ ଦର କମ୍ ହୋଇଯିବ।